ଏହା ଭାବି କୁକୁଡ଼ା ତା ପରଦିନ ସକାଳେ ଗୋଡ଼ି ବାଲି ମିଶା ବାଦାମ ନେଇ ବଜାରକୁ ବାହାରିଲା। ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଜୀବଜନ୍ତୁ ମିଳିମିଶି ରହୁଥିଲେ। ଜଙ୍ଗଲ ପାଖରେ ଗୋଟିଏ ଛୋଟ ବଜାରଟିଏ ଥିଲା। ସେ ଜଙ୍ଗଲ ପାଖରେ କୁକୁଡ଼ାଟିଏ ରହୁଥିଲା। ସବୁଦିନ କୁକୁଡ଼ାଟି ପାଖ ବଜାରରେ ବାଦାମ ନେଇ ବିକ୍ରି କରେ। ଜଙ୍ଗଲର ସବୁ ଜୀବଜନ୍ତୁ କୁକୁଡ଼ାକୁ ବହୁତ ପସନ୍ଦ କରନ୍ତି, କାରଣ କୁକୁଡ଼ାଟି ସମସ୍ତଙ୍କ ସହ ମିଠା ମିଠା କଥା କହେ ଆଉ ଓଜନ ଠାରୁ ଅଧିକ ବାଦାମ ଦେଇଦିଏ। କୁକୁଡ଼ାଟି ନିଜ ମିଠା ମିଠା କଥାରେ ସମସ୍ତଙ୍କ ମନ କିଣି ନେଇଥିଲା ଆଉ ତାର ବାଦାମ ମଧ୍ୟ ବହୁତ ସୁଆଦିଆ ଥିଲା। କୁକୁଡ଼ାର ବାଦାମର ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସମସ୍ତେ କୁକୁଡ଼ା ଠାରୁ ବାଦାମ କିଣନ୍ତି। କୁକୁଡ଼ାର ଭଲ ସ୍ୱଭାବ ଆଉ ସ୍ୱାଦିଷ୍ଟ ବାଦାମକୁ ଦେଖି କେହି ବି ତାକୁ ମନା କରିପାରନ୍ତିନି। ଧୀରେ ଧୀରେ କୁକୁଡ଼ାର ବେପାର ବଢ଼ିବାକୁ ଲାଗିଲା। ଦିନେ କୁକୁଡ଼ା ମନେ ମନେ ଚିନ୍ତା କଲା,
ମୁଁ ସମସ୍ତଙ୍କୁ ଓଜନ ଠାରୁ ଅଧିକା ବାଦାମ ଦେଇ ନିଜର ହିଁ ଲସ୍ କରିଦେଉଛି। ନାଇଁ, ଏଥର ଆଉ ନୁହେଁ। ଯାହାର ଯେତିକି ଓଜନ ହବ, ମୁଁ ତାକୁ ସେତିକି ହିଁ ବାଦାମ ଦେବି। ଆଉ ଗୋଟେ କଥା, ଯଦି ମୁଁ ବାଦାମ ସହିତ ଗୋଡ଼ି ବାଲି ମିଶେଇ ଦିଏ ତ ଓଜନ ଆହୁରି ଅଧିକା ଉଠିବ। ହଁ, ଠିକ ଠିକ। ଏଥର ମୁଁ ବାଦାମ ସହ ଗୋଡ଼ି ବାଲି ଆଉ କାଠି ମିଶେଇ ଦେବି, ଯାହା ଫଳରେ ମୋର ବହୁତ ଲାଭ ହେବ।
ଏହା ଭାବି କୁକୁଡ଼ା ତା ପରଦିନ ସକାଳେ ଗୋଡ଼ି ବାଲି ମିଶା ବାଦାମ ନେଇ ବଜାରକୁ ବାହାରିଲା। ସବୁଦିନ ପରି ସେଦିନ ମଧ୍ୟ କୁକୁଡ଼ା ଠାରୁ ସମସ୍ତେ ବାଦାମ କିଣିନେଲେ। କିନ୍ତୁ ଯେତେବେଳେ ସମସ୍ତେ ବାଦାମକୁ ପାଟିରେ ଦେଇଛନ୍ତି, ସମସ୍ତେ ଥୁ ଥୁ କରି ତଳେ ପକେଇଦେଲେ ଆଉ କୁକୁଡ଼ା ଉପରେ ଅସନ୍ତୁଷ୍ଟ ହେଇ ଚାଲିଗଲେ। କିଛି ସମୟ ପରେ ସମସ୍ତେ ଭାବିଲେ,
କୁକୁଡ଼ା ବୋଧେ ଭୁଲରେ ଅଳିଆ ମିଶା ବାଦାମ ନେଇ ଆସିଛି, ନହେଲେ କୁକୁଡ଼ାର ବାଦାମ ବହୁତ ସ୍ୱାଦିଷ୍ଟ।
ଏହା ଭାବି କୁକୁଡ଼ାକୁ କେହି କିଛି କହିଲେନି। ତା ପରଦିନ ପୁଣି ଥରେ କୁକୁଡ଼ା ସେମିତି ଅଳିଆ ମିଶା ବାଦାମକୁ ନେଇ ଚାଲି ଆସିଲା ଆଉ ସମସ୍ତଙ୍କୁ ବାଦାମ ଖାଇବାକୁ ଦେଲା। ବତକ ଯେମିତି ବାଦାମକୁ ଖାଇଛି, ସାଙ୍ଗେ ସାଙ୍ଗେ ତାର ଦୁଇଟା ଦାନ୍ତ ଭାଙ୍ଗି ତଳେ ପଡ଼ିଗଲା। ଏହା ଦେଖି ବତକଟି ବହୁତ କାନ୍ଦିଲା ଆଉ ସମସ୍ତେ ମିଶି କୁକୁଡ଼ାକୁ ଗାଳି କଲେ। ତାର ସବୁ ବାଦାମ ତଳେ ପକେଇ ଦେଇ ସେଠାରୁ ଚାଲିଗଲେ। ଏହାପରେ କୁକୁଡ଼ା ନିଜର ଭୁଲ ବୁଝିପାରିଲା ଆଉ ପୂର୍ବ ପରି ଭଲ ବାଦାମ ନେଇ ବଜାରକୁ ଗଲା। ହେଲେ କେହି ବି ତାଠାରୁ ବାଦାମ କିଣିଲେନି। ସମସ୍ତେ ମୁହଁ ବୁଲେଇ ଚାଲିଗଲେ। ଏସବୁ ଦେଖି କୁକୁଡ଼ା ବହୁତ କାନ୍ଦିଲା ଆଉ ମନ ଦୁଃଖରେ ଘରକୁ ଚାଲିଗଲା। ଦେଖିଲ ତ ସାଙ୍ଗମାନେ, କୁକୁଡ଼ା କେମିତି ଅଧିକ ଲୋଭରୁ ସମସ୍ତଙ୍କ ବିଶ୍ୱାସ ହରେଇ ଦେଲା। ସେଥିପାଇଁ ଅଧିକ ଲୋଭ ଜମା ଭଲ ନୁହେଁ।